ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜବ୍ କାର୍ଡ଼କୁ ନେଇ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣଙ୍କର ଜବ୍ କାର୍ଡ଼ ଥିବ, ତାହେଲେ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଆପଣଙ୍କର ଜବ୍ କାର୍ଡ଼ରେ ଜଏଣ୍ଟ ଆକାଉଣ୍ଟ ଦିଆଯାଇଛି କି, ଆଉ କେବଳ ଆପଣଙ୍କର ଫ୍ୟାମିଲି ହେଡ଼ଙ୍କର ବ୍ୟାଙ୍କ ଆକାଉଣ୍ଟ ଜବ୍ କାର୍ଡ଼ରେ ଦିଆଯାଇଛି କି, ଆପଣଙ୍କୁ ନିହାତି ଚେକ୍ କରିବା ପାଇଁ ପଡ଼ିବ। ଆପଣ କିପରି ଚେକ୍ କରିବେ ଆଉ ଏହାର ସମାଧାନ କ'ଣ, ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ବତାଇବି। ଯଦି ଆପଣ ଏହାର ସମାଧାନ କରୁନାହାନ୍ତି, ତାହେଲେ ଆପଣଙ୍କର ଜବ୍ କାର୍ଡ଼ରେ ଯେଉଁ କାମ କରୁଛନ୍ତି ତାର ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଲିଷ୍ଟକୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଇ ଲିଷ୍ଟ ଆପଣଙ୍କୁ ଚେକ୍ କରିସାରିଲା ପରେ ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାର ସମାଧାନ କ'ଣ ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ବତେଇବି। ସେଥିପାଇଁ ଆପଣ କ'ଣ କରିବେ? ଗୁଗୁଲର ସର୍ଚ୍ଚ ବାରରେ ଆପଣ ନେରେଗା, NREGA type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, nrega.nic.in, ଏଇ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ କିଛି ସମୟ ୱେଟ୍ କଲା ପରେ ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ, ଯାହାକି ଆପଣଙ୍କର ଜବ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଆପଣଙ୍କର ତଳକୁ ପଳେଇ ଆସିବେ। ଦେଖନ୍ତୁ, ରିପୋର୍ଟସ ଅପସନଟି ଆପଣଙ୍କର ଶୋ କରୁଛି, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଏଠି ଆପଣଙ୍କୁ କ୍ୟାପଚା କୋଡ୍ ଦେବା ପାଇଁ କହୁଛି। ମ୍ୟାଥ୍ ପ୍ରୋବ୍ଲେମଟି ଆପଣଙ୍କର ଯେଉଁ ଦେଖାଉଛି 17 ଫେଡ଼ାଣ 5, ଏଠି ଆପଣ ସଲ୍ଭ କରିକି ଆପଣ ଏଣ୍ଟର କ୍ୟାପଚା ବକ୍ସରେ ଆପଣ ଲେଖିବେ। ଏଠି ଆପଣଙ୍କର ମିଶାଣ ଥାଇପାରେ, ଗୁଣନ ଥାଇପାରେ, ହରଣ ଥାଇପାରେ। ସେଇ ଅନୁସାରେ ଆପଣ ଏଠି ସଲ୍ଭ କରିକି ଆପଣ ଏଇ ବକ୍ସରେ ଲେଖିବେ। ଦେଖନ୍ତୁ, 17 ଫେଡ଼ାଣ 5, ଏଠି 12 ବୋଲି ଲେଖିଦେଉଛି। ତାପରେ ଆପଣ ଏଠି ଭେରିଫାଏ କୋଡ଼ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ଫାଇନାନ୍ସିଆଲ ଇୟରଟା ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଥିବ। କେବଳ ଏଠି ଆପଣଙ୍କର ଷ୍ଟେଟ୍ ନେମ୍ରେ ଆପଣଙ୍କର ଓଡ଼ିଶା ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। R1 beneficiary ଡିଟେଲ୍ସରେ ଆପଣ ଚେକ୍ କରିବେ। ଦେଖନ୍ତୁ, ଏଠି 2 ନମ୍ବରରେ ୱାର୍କର ଆକାଉଣ୍ଟ ଡିଟେଲ୍ସ। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟି ରହିଲା, ତାର ଯେଉଁ ସେକେଣ୍ଡ ପଏଣ୍ଟଟି ରହୁଛି ଜଏଣ୍ଟ ଆକାଉଣ୍ଟ ଡିଟେଲ୍ସ, ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ଲିଷ୍ଟଟିକୁ ଆପଣ ଏଠି ଦେଖିବେ। ଦେଖନ୍ତୁ, କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କରିନେଲି। ତାପରେ ଏଠି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ ବା କେଉଁ ଜିଲ୍ଲା ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣଙ୍କୁ କହୁଛି ବ୍ଲକ, ଆପଣଙ୍କର କେଉଁ ବ୍ଲକ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ବ୍ଲକ ସିଲେକ୍ଟ କରିନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ଲିଷ୍ଟ ଆପଣଙ୍କର ପଳେଇ ଆସିବ। ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣ ଏଠୁ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତର ରାଇଟ୍ ସାଇଡ୍ରେ ଆପଣ ଏଠି ଚେକ୍ କରିବେ। ଦେଖନ୍ତୁ, ଉପରେ ଆପଣଙ୍କର ଶୋ କରୁଛି number of joint accounts in bank where members are। ତାପରେ ଶୋ କରୁଛି ରାଇଟ୍ ସାଇଡ୍ରେ କ'ଣ? Number of joint accounts in post office where members are। ଦେଖନ୍ତୁ, ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଜଏଣ୍ଟ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କର ଏଇ ରାଇଟ୍ ସାଇଡ୍ରେ ଆପଣଙ୍କର ଶୋ କରୁଛି। ଯଦି ଆପଣଙ୍କର ବ୍ୟାଙ୍କରେ ଜଏଣ୍ଟ ଆକାଉଣ୍ଟ ଅଛି କିମ୍ବା ଆପଣଙ୍କର ଜବ୍ କାର୍ଡରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି, ତାହେଲେ ଆପଣଙ୍କର ଏଇଠି ଶୋ କରୁଛି, ଆପଣଙ୍କର ବ୍ୟାଙ୍କ ସାଇଡ୍ରେ ଆପଣଙ୍କର ଶୋ କରୁଛି। ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆପଣ ଏଠି ଚେକ୍ କରିବେ। ଚେକ୍ କରିସାରିଲା ପରେ ଏଠି ଯେଉଁ number of joint account list ରହୁଛି, ଆପଣ ଚେକ୍ କରିବେ କେତେ ଜଣଙ୍କର ଜଏଣ୍ଟ ଆକାଉଣ୍ଟ ଅଛି କି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ ଏଇ ଲିଷ୍ଟରୁ ଆପଣ ଚେକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏକ୍ଜାମ୍ପଲରେ ଗୋଟେ ପଞ୍ଚାୟତ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ପଞ୍ଚାୟତରେ ତାଙ୍କର 382ଟି ନମ୍ବର ଅଫ୍ ଜଏଣ୍ଟ ଆକାଉଣ୍ଟସ୍ ରହିଛି। ଆପଣ ଏଠି କ୍ଲିକ୍ କରିକି ଆପଣ ଦେଖିପାରିବେ, ସେ ଲିଷ୍ଟ ଗୁଡ଼ାକ ଦେଖିପାରିବେ। ଆପଣ ଆପଣଙ୍କ ପଞ୍ଚାୟତରେ ମଧ୍ୟ କ୍ଲିକ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି ଏଇ ନମ୍ବର ଉପରେ। ତାପରେ ଦେଖନ୍ତୁ, ଲିଷ୍ଟ ଗୁଡ଼ାକ ପଳେଇ ଆସିଲା। ଦେଖନ୍ତୁ, ଟୋଟାଲି କେତେ ଗୁଡ଼ାକ ଲିଷ୍ଟ ଅଛି ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସିରିଏଲ ନମ୍ବର ରହିଲା, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବା ଆପଣଙ୍କର ଜବ୍ କାର୍ଡ ରହିଲା। ଜବ୍ କାର୍ଡ ପରେ ଆପଣଙ୍କର ନେମ୍ ଅଫ୍ the applicant, ଆପଣଙ୍କର ନାଁ ରହିଲା, ଆପଣଙ୍କର ଡିଟେଲ୍ସ ଆପଣ ଚେକ୍ କରିବେ। ଆପଣଙ୍କର ଫ୍ୟାମିଲି ହେଡ୍ ରହିଲା, ଆପଣ ଯେତିକି ଜବ୍ କାର୍ଡରେ ଯାହା ନାଁ ସବୁ ଅଛି ଆପଣଙ୍କର ଏଠି ଶୋ କରୁଛି। ତାପରେ ତାଙ୍କର ବ୍ୟାଙ୍କ ନେମ୍ ଏଠି ଆପଣଙ୍କର ଶୋ କରୁଛି, କେଉଁ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି ଏଠି ଶୋ କରୁଛି। ତାପରେ ବ୍ରାଞ୍ଚ କୋଡ୍, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ତାର ବ୍ରାଞ୍ଚ କୋଡ୍ ଆପଣଙ୍କର ଏଠି ଶୋ କରୁଛି। ଦେଖନ୍ତୁ, ତାଙ୍କର ଟୋଟାଲି 3 ଜଣ ରହିଛନ୍ତି ଜବ୍ କାର୍ଡରେ, ସେଥିପାଇଁ ତାଙ୍କର 3 ଜଣଙ୍କର ନାଁ ଏଠି ଶୋ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ଲିଷ୍ଟରେ ଆପଣଙ୍କର ନାଁ ରହୁଛି, ତା ସହିତ ଆପଣଙ୍କର ଫ୍ୟାମିଲି ମେମ୍ବର ଯେତିକି ରହିଲେ ସମସ୍ତଙ୍କର ନାଁ ଏଠି ଶୋ କରୁଛି। ତାହେଲେ ଆପଣ ଏଠି କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଏଠି ଜଏଣ୍ଟ ଆକାଉଣ୍ଟ ଅଛି କିମ୍ବା ଆପଣଙ୍କର କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି, କେବଳ ଯେଉଁ ରହିଲେ ଫ୍ୟାମିଲି ହେଡ୍ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣ ଡାଇରେକ୍ଟ ସର୍ଚ୍ଚ କରିବା ପାଇଁ ଯଦି ଆପଣ ମୋବାଇଲରେ ଦେଖୁଛନ୍ତି, ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କର କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପଣଙ୍କର ନାଁକୁ ସର୍ଚ୍ଚ କରିପାରିବେ। ଯଦି ଆପଣ କମ୍ପ୍ୟୁଟରରେ ଦେଖୁଥିବେ, ତାହେଲେ ଆପଣ କଣ୍ଟ୍ରୋଲ ଏଫ୍ ଟାଇପ୍ କରିକି ମଧ୍ୟ ଏଠି ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଆପଣଙ୍କ ନାଁ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଦେଖନ୍ତୁ, 3 ନମ୍ବର ସିରିଏଲରେ ଯାହାର ଜବ୍ କାର୍ଡ଼ଟି ରହିଛି, ତାଙ୍କର 2 ଜଣ ରହିଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର। ତାଙ୍କର ଏଇଠି ହେଇପାରେ ତାଙ୍କର ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି କିମ୍ବା ତାଙ୍କର ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି, ଫ୍ୟାମିଲି ହେଡ୍ଙ୍କର ଦିଆଯାଇଛି। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଦିଆଯାଇଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପଞ୍ଚାୟତ ଅଫିସକୁ ଯିବେ ଆଉ ଆପଣଙ୍କର 2 ଜଣଙ୍କର ଯେଉଁ ରହିଲା ଜଏଣ୍ଟ ଆକାଉଣ୍ଟ, ଆପଣଙ୍କର ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ଦେଇକି ଆପଣଙ୍କର ଜବ୍ କାର୍ଡ଼କୁ ଅପଡେଟ୍ କରିନେବେ। ଆଉ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବରରେ 4-5 ଜଣ ରହିଛନ୍ତି, କିନ୍ତୁ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି, ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣଙ୍କର ପଞ୍ଚାୟତରେ ଯାଇକି ମଧ୍ୟ ଆପଣ ଲିଙ୍କ କରିପାରିବେ କିମ୍ବା ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଯେଉଁ ବ୍ୟାଙ୍କ ରହିଲା ତା ଦେହରେ ଡିବିଟି ଲିଙ୍କ କରିନେବେ। ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ଆପଣ ବ୍ୟାଙ୍କରେ ଯାଇକି କରିନେବେ। ଆଉ ଡିବିଟି ଲିଙ୍କ ଚେକ୍ କରିବା ପାଇଁ ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ। ଡିବିଟି କ'ଣ? ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଆପଣ ଯେଉଁ ପେମେଣ୍ଟ ଆସିବ ଆପଣଙ୍କର ଜବ୍ କାର୍ଡ଼ରେ ଯେଉଁ କାମ କରୁଛନ୍ତି, ଡାଇରେକ୍ଟ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ କାମ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣ ଜବ୍ କାର୍ଡ଼ରେ ଆପଣ କାମ କରୁଥିବେ କିନ୍ତୁ ଆପଣଙ୍କର ପେମେଣ୍ଟ ଆସିବାରେ ବହୁତ ପ୍ରୋବ୍ଲେମ୍ ହେବ। ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ଡିକ୍ଲେୟାର କରିଛନ୍ତି ବା ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟ ଦିଆଯିବ, ସେଥିପାଇଁ ଏହି ନିୟମଟି ହେଇଛି। ଆପଣଙ୍କୁ ଏଇ କାମ ନିହାତି କରିବା ପାଇଁ ପଡ଼ିବ। ଯଦି ଆପଣ କରିନାହାନ୍ତି, କିଛି ଦିନ ଭିତରେ ଆପଣଙ୍କୁ କରିନିଅନ୍ତୁ ଏଇ କାମ ଗୁଡ଼ାକ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଜବ୍ କାର୍ଡ଼କୁ ନେଇ କୌଣସି ଡାଉଟ୍ ରହୁଛି କିମ୍ବା ଆପଣଙ୍କର ଜବ୍ କାର୍ଡ଼ରେ ଯେଉଁ ଆକାଉଣ୍ଟକୁ ନେଇ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।